ପାନେ_ଦେବା_ପାଇଁ ଶିଳ୍ପା କରିଥିଲେ ଚାଲ୍, ପ୍ରଯୋଜକଙ୍କ ଉପରେ ଲଗାଇଥିଲେ ମିଥ୍ୟା ଆରୋପ। ଅସଦାଚରଣ ଆରୋପ ମିଛ ବୋଲି କହିଲେ ଅଭିନେତ୍ରୀ। ବିବାଦରେ ଟେଲି ଅଭିନେତ୍ରୀ ଶିଳ୍ପା ସିନ୍ଦେ। ପ୍ରଯୋଜକଙ୍କ ଉପରେ ମିଥ୍ୟା ଆରୋପ ଲଗାଇଥିବା ସ୍ବୀକାର କରି ଏବେ ବିବାଦୀୟ ହୋଇପଡ଼ିଛନ୍ତି ଅଭିନେତ୍ରୀ। ପାନେ ଦେବାର ଥିଲା ବୋଲି ସେ ଏଭଳି କରିଥିବା କହିଛନ୍ତି। ଏକ ପଡ୍‌କାଷ୍ଟରେ ସେ ଏଭଳି ଖୁଲାସା କରିଛନ୍ତି, ଯାହା ପୁରା ଇଣ୍ଡଷ୍ଟ୍ରିକୁ ଦୋହଲାଇ ଦେଇଛି। ଏଭଳି ମିଛ କହି ଜଣଙ୍କର ଭାବମୂର୍ତ୍ତି ଖରାପ କରିବା କେତେ ଦୂର ଠିକ୍ ଥିଲା ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଧାରାବାହିକ ଭାବିଜୀ ଘର ପେ ହେରେ ଅଙ୍ଗୁରୀ ଭାବି ଭୂମିକାରେ ଆସି ଘରେ ଘରେ ବେଶ୍ ଲୋକପ୍ରିୟ ହୋଇଥିଲେ ଶିଳ୍ପା। ହେଲେ ଶାନ୍ତ ସ୍ୱଭାବଧାରୀ ଶିଳ୍ପା ଯେ ଏଭଳି ମିଛ କହିଥିବେ, ତାହାକୁ ବିଶ୍ୱାସ କରିବା ଅନେକଙ୍କ ପାଇଁ ବେଶ୍ କଷ୍ଟକର ହୋଇପଡ଼ିଛି। ଅଭିନେତ୍ରୀ ସ୍ୱୀକାର କରିଛନ୍ତି, ଟିଭିର ପ୍ରସିଦ୍ଧ ଶୋ ଭାବିଜୀ ଘର ପେ ହେର ପ୍ରଯୋଜକ ସଞ୍ଜୟ କୋହଲିଙ୍କ ବିରୁଦ୍ଧରେ ସେ ଯେଉଁ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ, ତାହା ଭିତ୍ତିହୀନ। ଶୋ ଛାଡ଼ିବାର ପ୍ରାୟ 10 ବର୍ଷ ପରେ ଏହି ସ୍ୱୀକାରୋକ୍ତି ସୋସିଆଲ ମିଡିଆରେ ଏକ ନୂଆ ବିତର୍କ ସୃଷ୍ଟି କରିଛି। ତାଙ୍କ କହିବା ମୁତାବକ, ସେତେବେଳେ ମୋତେ ବହୁତ ହଇରାଣ କରାଯାଉଥିଲା। ମୋ ପାଖରେ ସେମାନଙ୍କୁ ସାମ୍ନା କରିବା ପାଇଁ କୌଣସି ବାଟ ନଥିଲା। ସେମାନେ ମୋତେ ଏକ କଣ୍ଟ୍ରାକ୍ଟରେ ସାଇନ୍ କରିବାକୁ ବାଧ୍ୟ କରିଥିଲେ, ଯେଉଁଥିରେ ମୁଁ ଭାବିଜୀ ଘର ପେ ହେଁ ଛାଡ଼ି ଅନ୍ୟ କୌଣସି ଶୋ କରିବିନି ବୋଲି ଲେଖାଥିଲା। ହେଲେ ମୁଁ ସାଇନ୍ କରିବାକୁ ମନା କରିଦେଇଥିଲି, ଯାହା ସେମାନଙ୍କୁ ପସନ୍ଦ ଆସିନଥିଲା। ସେତେବେଳେ ମୋତେ ଭୟଭୀତ କରିବା ପାଇଁ ଖବର ପ୍ରସାରିତ ହୋଇଥିଲା ଯେ ଶିଳ୍ପା ଆଉ ଶୋରେ ନାହାନ୍ତି। ଏହାପରେ ସେମାନେ ହଠାତ୍ ମୋତେ ବାହାର କରିଦେଲେ ଏବଂ ମୋ ପାଖକୁ 12 କୋଟିରୁ 20 କୋଟି ଟଙ୍କାର ଏକ ନୋଟିସ୍ ବି ମଧ୍ୟ ପଠାଇଥିଲେ। ମୋର ଓକିଲଙ୍କୁ ମଧ୍ୟ ସେମାନେ କିଣି ନେଇଥିଲେ। ସେତେବେଳେ ଏସବୁରୁ ବାହାରକୁ ବାହାରିବାର କୌଣସି ବାଟ ମୋତେ ଦେଖାଯାଇନଥିଲା। ସେଥିପାଇଁ ବାଧ୍ୟ ହୋଇ ମୁଁ ମିଛରେ ଯୌନ ନିର୍ଯାତନାର ଆରୋପ ଲଗାଇଥିଲି, ଯାହାପରେ ପରିସ୍ଥିତି ସୁଧୁରିଥିଲା ଏବଂ ସେମାନେ ମାମଲା ରଫାଦଫା କରିବାକୁ ମୋ ଗୋଡ଼ ତଳକୁ ଆସିଥିଲେ। ଆଜି ମୁଁ କହିପାରିବି, ସେସବୁ ଆରୋପ ମିଛ ଥିଲା। ଶିଳ୍ପାଙ୍କ ସ୍ୱୀକାରୋକ୍ତି ପରେ ଏବେ ତାଙ୍କୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ଆଇନର ବାଟ ନ ଆପଣାଇ ସେ ଏତେ ବଡ଼ ମିଛ କିପରି କହିପାରିଲେ ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।